ଭୁବନପୁରରୁ ଅବାଧ ବୃକ୍ଷଛେଦନ ନେଇ ଥାନାରେ ଅଭିଯୋଗ। ବାଲିଅନ୍ତା ପଞ୍ଚାୟତ ଅଧୀନ ଭୁବନପୁର ଅଞ୍ଚଳରେ ଗୋଚର କିସମ ଜମି ନିକଟରେ ପ୍ଲଟିଂ ସ୍କିମ୍ ନେଇ ବିଲ୍ଡର ସରକାରୀ ଜାଗାରୁ ଅବାଧ ବୃକ୍ଷଛେଦନ କରି ରାସ୍ତା ବାହାର କରୁଥିବା ଅଭିଯୋଗ ହୋଇଛି। ଏମିତିକି ଘରୋଇ ଜାଗାରୁ କାଠ ମାଫିଆ ତାଳ, କଷି ଭଳି ମୂଲ୍ୟବାନ ଗଛ ଲୁଟି ନେଉଥିବା ସୂଚନା ମିଳିଛି। ଗତ ରାତିରେ ଦୁଇଟି 100 ବର୍ଷର ପୁରୁଣା ତାଳଗଛ କଟାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। କଟାଯାଉଥିବା ଗଛ ଚୋରା କରତକଳରେ ପେଡ଼ାଯାଉଛି। ପ୍ରତିବାଦ କଲେ ସେମାନେ ନାଲିଆଖି ଦେଖାଇ ନାନା ଧମକଚମକ ଦେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆଜି କିଛି ବ୍ୟକ୍ତି ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଭୁବନପୁର ବାଲିଅନ୍ତା ଥାନା ପଛପାର୍ଶ୍ୱ କୁଆଖାଇ ନଦୀ ପଠାରେ ଏକ ଚୋରା କରତକଳ 24 ଘଣ୍ଟା ଚାଲିଛି। ତେଣୁ କୁଆଖାଇ ନଦୀପଠା ଜଙ୍ଗଲରୁ ବିଳମ୍ବିତ ରାତିରେ ଗଛ ଚୋରି ବୃଦ୍ଧି ପାଉଛି। ଏକ ପକ୍ଷରେ କାଠ ମାଫିଆ ବୃକ୍ଷ ଛେଦନ କରି କରତକଳରେ ସାଇଜ୍ କାଠ ପେଡ଼ି ପଟାଚେରି ମୁନାଫା ଉଠାଉଛି। ଅପରପକ୍ଷରେ ବିଲ୍ଡର ଗଛ କାଟି ପ୍ଲଟିଂ ସ୍କିମ୍କୁ ରାସ୍ତା ବାହାର କରିବାରେ ସୁବିଧା ହେଉଛି। ଏ ସମ୍ପର୍କରେ ବାଲିପାଟଣା ବନାଞ୍ଚଳ ଅଧିକାରୀ, ବାଲିଅନ୍ତା ଥାନା ଓ ବାଲିଅନ୍ତା ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନ ବୃକ୍ଷ ଛେଦନ ଓ ସରକାରୀ ଜମି ଜବରଦଖଲ ଉଚ୍ଛେଦ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରିବା ପ୍ରସଙ୍ଗ ନେଇ ସାଧାରଣରେ ଘୋର ଅସନ୍ତୋଷ ଦେଖାଦେଇଛି ଏବଂ ଜିଲ୍ଲା ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Jaydev news.